ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ସେଇ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମଲ୍ଟିଲିଙ୍ଗୁଆଲ୍ ଲେସନ୍ ପ୍ଲାନ୍, କାରଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ ଅନେକ ଦିନ ଧରି ଆପଣଙ୍କ ପାଖରେ ଉପସ୍ଥାପନ କଲୁ, କାରଣ ଅନେକ ଶିକ୍ଷକ ଶିକ୍ଷୟିତ୍ରୀର ଅନୁରୋଧ ଥିଲା ଚତୁର୍ଥ, ପଞ୍ଚମ ମଲ୍ଟିଲିଙ୍ଗୁଆଲ୍ ଲେସନ୍ ପ୍ଲାନ୍ ଉପସ୍ଥାପନ କରିବା ପାଇଁ। ଚାଲନ୍ତୁ ଜାଣିବା ଆଜି 30 ଜାନୁଆରୀ 2025 ଗୁରୁବାର ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ period, time, class, subject topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯେଉଁଟାକି ରହିଛି ଆପଣ 10ଟା 30ରୁ 11ଟା 10, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ମାଟି। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ନୂତନ ଶବ୍ଦ। ଏଲୋ କୋଡ଼୍ ରହିଛି OD408। Learning outcome ରହିଛି ପିଲାମାନେ ପ୍ରସଙ୍ଗରେ ଥିବା ଶବ୍ଦର ଅର୍ଥ ବୁଝିବେ, ବାକ୍ୟ ବ୍ୟବହାର କରିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ନେବେ, ନୂତନ ଶବ୍ଦର ଅର୍ଥ ବୁଝାଇବି ଓ ବାକ୍ୟରେ ପ୍ରୟୋଗ କରିବା ଶିଖାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ, ଯେଉଁଟାକି ଦଳପତି ପଦ ତୁମକୁ ସାହାଯ୍ୟ, ଅଭ୍ୟାସ କାର୍ଯ୍ୟ 1, 2, 3 କରାଇବେ। ୟେଲୋ କୋଡ଼୍ ରହିଛି OD514। ଦେନ୍ ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ ପ୍ରଶ୍ନର ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଦେନ୍ ଦ୍ୱିତୀୟ ପିରିୟଡ଼ ଯେଉଁଟାକି 11ଟା 10ରୁ 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book, the period poor old couple, ଯେଉଁଟାକି ଡିକ୍ଟେସନ୍ ଆଣ୍ଡ ରାଇଟିଂ କରିବେ। ସ୍ପେସିଫିକ୍ ଅବଜେକ୍ଟିଭ yellow code EN411. The students write words with meaning, listening to the teacher. Then I will tell the students to write words, write meaning. Then fifth class ପାଇଁ ଯେଉଁଟାକି a day for you, writing, specific LO code EN501. The students will write the answer and comprehension questions. Then will discussion comprehension questions and tell the students write. ତାପରେ ଆପଣଙ୍କର ସେ ତୃତୀୟ ପିରିୟଡ଼ ଯେଉଁଟାକି 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ ଆମ ସଂସ୍କୃତି, ଅଭ୍ୟାସ କାର୍ଯ୍ୟ 1, 2, 3 କରିବେ। Yellow code E411। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ରହିଛି ଯେଉଁଟାକି ପଞ୍ଚମ ଶ୍ରେଣୀ ରହିଛି ସାହିତ୍ୟ କୁସୁମ ଦଳପତି ପଦ ତୁମକୁ ସାହାଯ୍ୟ, ଅଭ୍ୟାସ କାର୍ଯ୍ୟ 4, 5, 6 କରିବେ। ୟେଲୋ କୋଡ଼୍ ରହିଛି ଆପଣଙ୍କର OD514। ପିଲାମାନେ ରେଖାଙ୍କିତ ଶବ୍ଦର ସର୍ବନାମ ଲେଖିବେ ଓ ସ୍ତମ୍ଭ ମିଳନ କରିବେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ରହିଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ କୋକ ଟଙ୍କା ପଇସାର ହିସାବ କରିବା। ଚତୁର୍ଥ ଶ୍ରେଣୀ ପାଇଁ ଅଭ୍ୟାସ କାର୍ଯ୍ୟ 1, 2, 3 କରିବେ। ୟେଲୋ କୋଡ଼୍ ଚତୁର୍ଥ ଶ୍ରେଣୀ ପାଇଁ ରହିଛି M403। ପିଲାମାନେ ଅଭ୍ୟାସ କାର୍ଯ୍ୟ 1, 2, 3 ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ଦଶମିକ ସଂଖ୍ୟାର ପରିଚୟ, ଅଭ୍ୟାସ କାର୍ଯ୍ୟ 1ରୁ 3 ନମ୍ବର କରାଇବି ଏବଂ ୟେଲୋ କୋଡ଼୍ M508। ପିଲାମାନେ ଅଭ୍ୟାସ କାର୍ଯ୍ୟ 1ରୁ 5 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବେ ଏବଂ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବି। ତାପରେ ପଞ୍ଚମ ପିରିୟଡ଼ ଯେଉଁଟାକି ଆପଣଙ୍କର 2ଟାରୁ 2ଟା 40 ପର୍ଯ୍ୟନ୍ତ, ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ ପାଗ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ୟେଲୋ କୋଡ଼୍ E411। ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ନମ୍ବର ପ୍ରଶ୍ନ ଉତ୍ତର ଲେଖିବେ, ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମ ଜୀବନରେ ବିଜ୍ଞାନ, ଅଭ୍ୟାସ କାର୍ଯ୍ୟ 5, 6 କରିବେ। ୟେଲୋ କୋଡ଼୍ ଆପଣଙ୍କର E502। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ ପ୍ରଶ୍ନର ଆଲୋଚନା କରାଇବି। ଦେନ୍ ଷଷ୍ଠ ପିରିୟଡ଼ ଯେଉଁଟାକି 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟ ପୁସ୍ତିକା ପାଠ 13, ଭଗ୍ନ ସଂଖ୍ୟାରେ ବଡ଼ ସାନ ଚିହ୍ନଟ, ୟେଲୋ କୋଡ଼୍ M404। ପିଲାମାନେ ଅଭ୍ୟାସ କାର୍ଯ୍ୟର ଫର୍ଦ ଆଲୋଚନା କରିବା, ଯେଉଁଟାକି ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଆଲୋଚନା କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପାଠ 14, କାର୍ଯ୍ୟ ଫର୍ଦ୍ଦ 1, ଚାରି ଗାଣିତିକ ତିନି କ୍ରିୟା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ ୟେଲୋ କୋଡ଼୍ M504। ପିଲାମାନେ ଚାରି ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ସମସ୍ୟାର ସମାଧାନ କରିବେ। କାର୍ଯ୍ୟ ପୁସ୍ତିକା ଆପଣ ଟିଏଲ୍ଏମ୍ରେ ନେବେ, କାରଣ ଏଠି ଯେହେତୁ ସମସ୍ୟାର ସମାଧାନ କଥା ହେଉଛି, ଗଣିତ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ। ଦେନ୍ ସପ୍ତମ ପିରିୟଡ଼ ଆମେ ଶେଷ ପିରିୟଡ଼ଟି ଖେଳ ନେଇଛୁ। ତେଣୁ ଆପଣମାନଙ୍କର ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ ଶେଷରେ ଆମେ କହିଛୁ, ଆପଣମାନଙ୍କ ବିଦ୍ୟାଳୟ ଯେଉଁ ରୁଟିନ୍ ଅଛି, ସେଇ ରୁଟିନ୍ ଅନୁସାରେ ଆପଣ ଶେଷ ପିରିୟଡ଼ଟି ନେଇପାରିବେ। ତେଣୁ ଆମେ ଶେଷ ପିରିୟଡ଼ ଖେଳ ନେଇଛୁ। ଯେଉଁ ଖେଳ ନେବେ, ସେ ଖେଳର ନିୟମ ମାନି ଖେଳିବେ ଏବଂ ଟିଏଲ୍ଏମ୍ ସେ ଖେଳର ଯେଉଁ ଯେଉଁ ଜିନିଷ ଆବଶ୍ୟକ ତାହା ନେବେ। ତେଣୁ ବନ୍ଧୁଗଣ, ଏଇ ଥିଲା ଆଜିର ସର୍ଟକଟ୍ ଆପଣଙ୍କ ପାଖରେ ପହଞ୍ଚିବାର ପ୍ରୟାସ। ନିଶ୍ଚିତ ଭାବେ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।